ବାତ୍ୟା ଜୱାଦ ଡିପ୍ ଡିପ୍ରେସନ ଭାବେ କାଲି ପୁରୀ ଉପକୂଳରେ ସ୍ଥଳଭାଗର ହେବ ନିକଟତର। ସର୍ବାଧିକ 70 କିଲୋମିଟର ବେଗରେ ବହିବ ପବନ। ପ୍ରବଳ ବର୍ଷା ନେଇ ପୁରୀ, ଗଞ୍ଜାମ, ଜଗତସିଂହପୁର ଓ ଗଜପତିକୁ ରେଡ୍ ୱାର୍ଣ୍ଣିଂ। ପୁରୀଠୁ 410, ଗୋପାଳପୁରଠାରୁ 340, ପାରାଦୀପଠାରୁ 490 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା ଜୱାଦ। ଘଣ୍ଟା ପ୍ରତି 4 କିଲୋମିଟର ବେଗରେ କରୁଛି ଗତି। ପୁରୀ ଉପକୂଳ ହେବା ପରେ ଗଭୀର ଅବପାତ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ଅନେକ ଟ୍ରେନ୍ ବାତିଲ। ଆଜି ପାଇଁ 36ଟି ଓ ଆସନ୍ତାକାଲି ପାଇଁ 38ଟି ଟ୍ରେନ୍ କରାଗଲା ବାତିଲ। କେତେକ ଟ୍ରେନ୍ର ଯାତ୍ରା ପଥରେ ପରିବର୍ତ୍ତନ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଲୱେ ପକ୍ଷରୁ ବାତିଲ କରାଗଲା ଟ୍ରେନ୍। ଜୱାଦକୁ ଦୃଷ୍ଟିରେ ରଖି ଆଜି 19 ଜିଲ୍ଲାରେ ସ୍କୁଲ ଛୁଟି। ଛାତ୍ରଛାତ୍ରୀ ଆସିବେନି, ଶିକ୍ଷକ କର୍ମଚାରୀ ଆସିବେ। ବାତିଲ ହେବନି ପରୀକ୍ଷା। ସେପଟେ 3 ଦିନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମାଲକାନଗିରି ପୋଟେରୁ ପୋଲିସ କ୍ୟାମ୍ପରେ ଯବାନଙ୍କ ଆତ୍ମହତ୍ୟା। ନିଜ ସର୍ଭିସ ରାଇଫଲରୁ ଗୁଳି ଫୁଟାଇ ଏସ୍ଏସ୍ବିଏନ୍ ଯବାନ ଦୁର୍ଯ୍ୟୋଧନ ମାଝୀଙ୍କ ସୁଇସାଇଡ୍। ଆତ୍ମହତ୍ୟାର କାରଣ ସ୍ପଷ୍ଟ, ତଦନ୍ତ ନିର୍ଦ୍ଦେଶ ଦେଲେ ମାଲକାନଗିରି ଏସ୍ପି। ଜୁନିୟର ହକି ବିଶ୍ୱକପ୍ରେ ଜର୍ମାନୀଠାରୁ 4-2ରେ ହାରିଲା ଭାରତ। ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ସହ ଲଢ଼ିବ। ସେପଟେ ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଜର୍ମାନୀ।